ନମସ୍କାର, ମୁଁ ପ୍ରିୟଙ୍କା। ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଆପଣଙ୍କ ସାମ୍ନାରେ। କିଛିଦିନ ତଳେ ଖବର ଆସିଥିଲା ଯେ ଚାଇନାର କିଛି ୱେବସାଇଟ୍ ବା ଆପ୍ କିଛି ଲୋକଙ୍କର ସିଷ୍ଟମରେ ଖୋଲିବାରେ ଲାଗିଛି। ଆପଣଙ୍କର ମନେଥିବ, ଗଲୱାନ ସଂଘର୍ଷ ପରେ ଦେଶରେ ଅନେକ ଚାଇନିଜ୍ ଆପ୍ ଗୁଡ଼ିକୁ ବ୍ୟାନ୍ କରିଦିଆଯାଇଥିଲା। ପ୍ରାୟ 59ଟି ଆପ୍ ଏଥିରେ ସାମିଲ ଥିଲେ। ଏହି ଆପ୍ ଗୁଡ଼ିକ ତଥ୍ୟ ଚୋରି କରୁଥିବା କାରଣ ଦର୍ଶାଇ କେନ୍ଦ୍ର ସରକାରଙ୍କ ତରଫରୁ ଏହାକୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ସୁଧୁରିବାରେ ଲାଗିଛି। ମୋଦିଙ୍କ ଚୀନ ଗସ୍ତ ପୂର୍ବରୁ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି 2 ଦିନିଆ ଭାରତ ଗସ୍ତରେ ଆସିଥିଲେ, ଯେଉଁଥିରେ ସୀମା ବିବାଦ ସମ୍ପର୍କରେ ଆଲୋଚନା କରାଯାଇଥିଲା, ବାଣିଜ୍ୟ କାରବାର ବିଷୟରେ ବି ଆଲୋଚନା ହୋଇଥିଲା। ତେଣୁ ଏହାପରେ ଏବେ ସବୁଠି ଚର୍ଚ୍ଚା ଯେ ଟିକଟକ୍, ସିନ୍ ଭଳି କିଛି ଆପ୍ ଲୋକଙ୍କ ଫୋନ୍ରେ ଖୋଲିବାରେ ଲାଗିଛି। ଅନେକ ନ୍ୟାସନାଲ ଚ୍ୟାନେଲରେ ବି ଏ ଖବର ଆସିଛି, ଯାହାକୁ ନେଇ ବିରୋଧୀ କଂଗ୍ରେସ ମଧ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲା। କଂଗ୍ରେସ ପକ୍ଷରୁ କୁହାଗଲା ଯେ ଯେଉଁ ଆପ୍ ଗୁଡ଼ିକ ସୁରକ୍ଷା ଦୃଷ୍ଟିରୁ ବ୍ୟାନ୍ କରାଯାଇଥିଲା, ଏବେ ତାହା ଖୋଲିବା ଆରମ୍ଭ କଲାଣି। ଚୀନ ସହିତ ସଂଘର୍ଷରେ 20 ଜଣ ଯବାନ ଶହୀଦ ହୋଇଥିଲେ, କିନ୍ତୁ ଏବେ ଚାଇନିଜ୍ ଆପ୍ ଖୋଲିବା ଆରମ୍ଭ କଲାଣି। ତେବେ ଏହାକୁ ନେଇ ଆମେ ମଧ୍ୟ ଠିକ୍ କ'ଣ ଭୁଲ କ'ଣ ଜାଣିବାକୁ ଚେଷ୍ଟା କଲୁ ଏବଂ ଜାଣିବାକୁ ପାଇଲୁ ଯେ ସବୁ ଅଭିଯୋଗ ଭିତ୍ତିହୀନ, କାରଣ ପ୍ଲେ ଷ୍ଟୋର ବା ଆପ୍ ଷ୍ଟୋରରେ ଆପଣ ଏହାକୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ପାଇବେନି। ସିନ୍ କିମ୍ବା ଟିକଟକ୍ ଏଭଳି କିଛି ଚାଇନିଜ୍ ୱେବସାଇଟ୍ର ହୋମ୍ ପେଜ୍ ଓପନ୍ ହେଉଛି, କିନ୍ତୁ ଏଥିରୁ ନା ଆପଣ କୌଣସି ସପିଂ କରିପାରିବେ ନା ସ୍କ୍ରୋଲ୍ କରିପାରିବେ। ସେପଟେ ସରକାରଙ୍କ ପକ୍ଷରୁ ବି କୁହାଯାଇଛି ଯେ ଚାଇନିଜ୍ ଆପ୍ ଗୁଡ଼ିକର 5 ବର୍ଷ ପୂର୍ବରୁ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ବି ସେହି ସ୍ଥିତି ରହିଛି। ଅର୍ଥାତ୍ ଯେଉଁ ଆପ୍ ବ୍ୟାନ୍ ହୋଇଥିଲା ସେଗୁଡ଼ିକର ଆକ୍ସେସ୍ ହୋଇପାରିବ ନାହିଁ। କିନ୍ତୁ ଆମେ ଯଦି ଟିକେ ଅନୁମାନ ଲଗାଇବା, ଟିକଟକ୍ ପାଇଁ ଭାରତ ପ୍ରଥମରୁ ବଡ଼ ମାର୍କେଟ ରହିଆସିଥିଲା। ଏବେ ଯେତେବେଳେ ଭାରତ ଏବଂ ଚୀନ ସମ୍ପର୍କର ସୁଧାର ଆସିବା କଥା କୁହାଯାଉଛି, ତେଣୁ ହୋଇପାରେ ଯେ ଏହା ଉପରୁ ବ୍ୟାନ୍ ହଟାଯାଇପାରେ। କିନ୍ତୁ ଏହାର କୌଣସି ସ୍ପଷ୍ଟୀକରଣ ହୋଇନି, ସରକାର କୌଣସି ସ୍ପଷ୍ଟୀକରଣ କରିନାହାନ୍ତି। ଏହାଛଡ଼ା ଆପଣ ଯଦି ପ୍ଲେ ଷ୍ଟୋର କିମ୍ବା ଆପଲ୍ ଷ୍ଟୋରରେ ଏହାକୁ ଖୋଜିବେ, ତେବେ ପାଇବେ ନାହିଁ। ତେଣୁ କୌଣସି ବି ଉଡ଼ା ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ।